ବଡ଼ ବର୍ଷା ମୌସୁମୀ ପୂର୍ବରୁ ପ୍ରବଳ ଛେଚିବ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଓଡ଼ିଶାରେ ତାପମାତ୍ରା ବଢ଼ିଥିବା ବେଳେ ଅସହ୍ୟ ଗରମ ଓ ଗୁଳୁଗୁଳି ଚିନ୍ତାର କାରଣ ପାଲଟିଯାଇଛି। ଆହୁରି 2ରୁ 3 ଦିନ ଏଭଳି ପରିସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ମୌସୁମୀ କେରଳ ଛୁଇଁବା ପରେ ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ସାଧାରଣତଃ ମୌସୁମୀ ଜୁନ୍ 1ରେ କେରଳ ଛୁଇଁଥାଏ। ଏହାପରେ ଜୁଲାଇ 15 ସୁଦ୍ଧା ସାରା ଦେଶକୁ ଛୁଇଁଥାଏ ମୌସୁମୀ। ଅନ୍ୟପଟେ ଓଡ଼ିଶାରେ କାଲି 40 ଡିଗ୍ରୀ ଟପିଛି ପାରଦ। ବିଭିନ୍ନ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆକଳନ କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ପରେ ଓଡ଼ିଶାରେ ପରିବର୍ତ୍ତନ ହେବ ପାଗ। ଏବେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଖରା କମ୍ ଥିଲେ ବି ଗୁଳୁଗୁଳି ଅସହ୍ୟ ହେଉଛି। ଆହୁରି 2ରୁ 3 ଦିନ ଏଭଳି ପରିସ୍ଥିତି ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ଅନ୍ୟପଟେ ରାଜ୍ୟରେ ଚିନ୍ତାର କାରଣ ପାଲଟିଛି ଅସ୍ୱାଭାବିକ ମୃତ୍ୟୁ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚିଗଲାଣି। ଅଂଶୁଘାତ କାରଣରୁ ମୃତ୍ୟୁ ହେଉଥିବା କୁହାଯାଉଥିବା ବେଳେ ପ୍ରକୃତ କାରଣ କ'ଣ, ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି କହିଛି ଜନସ୍ୱାସ୍ଥ୍ୟ ବିଭାଗ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଜୁନ୍ ମାସରେ 19 ଦିନ ରହିବ ସ୍କୁଲ ଛୁଟି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଚଳିତ ବର୍ଷର ପ୍ରଥମ ମାସରେ ଜାନୁଆରୀରେ ଛାତ୍ର ଏବଂ କର୍ମଚାରୀମାନେ ଅନେକ ଛୁଟି ପାଇଥିଲେ। ଏହାପରେ ଯଦିଓ କୌଣସି ବିଶେଷ ପର୍ବପର୍ବାଣୀ ବିଶେଷ ନଥିଲା, ତଥାପି କେତେକ ଜିଲ୍ଲାପାଳ ସ୍ଥାନୀୟ ପର୍ବପର୍ବାଣୀ ଅବସରରେ କେତେକ ଜିଲ୍ଲାରେ ଛୁଟି ଘୋଷଣା କରିଥିଲେ। ଗତ ମାସରୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଖରା ଛୁଟି ଘୋଷଣା କରିଥିଲେ ସରକାର। ହେଲେ ଜୁନ୍ ମାସରୁ ପୁଣି ପିଲାଙ୍କୁ ସ୍କୁଲ ଆରମ୍ଭ ହେବାକୁ ଯାଉଛି। ରଜ ପରେ ସ୍କୁଲ ଖୋଲିପାରେ ବୋଲି ରିପୋର୍ଟ ଆସୁଛି। ରିପୋର୍ଟଗୁଡ଼ିକ ଉପରେ ବିଶ୍ୱାସ କଲେ ଜୁନ୍ 17 ତାରିଖରେ ଇଦ୍ ପରେ ସ୍କୁଲ ଖୋଲିପାରେ। ଏହାପରେ ବି ଛାତ୍ରଛାତ୍ରୀଙ୍କୁ ଦୁଇଟି ରବିବାରରେ ଛୁଟି ମିଳିବ। ଏହା ପୂର୍ବରୁ ଲଗାତାର ଏହି ମାସରେ ଖରା ଛୁଟି ବାବଦରେ ଛାତ୍ରଛାତ୍ରୀ 17 ଦିନ ପାଇଁ ଛୁଟି କାଟି ସାରିଥିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଜି ହେବ ବିଧାନସଭା ଭୋଟ ଗଣତି, ସକାଳ 6ଟାରୁ ହେବ ଆରମ୍ଭ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଆଜି ବିଧାନସଭା ଆସନରେ ହେବ ଭୋଟ ଗଣତି। ଆଜି ରବିବାର ସକାଳ 6ଟାରୁ ଗଣତି ଆରମ୍ଭ ହେବ। ତେବେ ଏହି ଗଣତି କେବଳ ଅରୁଣାଚଳ ପ୍ରଦେଶ ଓ ସିକିମରେ କରାଯିବ। ହେଲେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ବିଧାନସଭା ଭୋଟ ଗଣତି ଲୋକସଭା ସହିତ ଜୁନ୍ 4 ତାରିଖରେ ଆରମ୍ଭ ହେବ। ଅରୁଣାଚଳ ପ୍ରଦେଶ ବିଧାନସଭାର ମୋଟ 60ଟି ଆସନରୁ 50ଟିରେ ଭୋଟ ଗଣତି କରାଯିବ। କାରଣ ସେଠାରେ 10ଟି ଆସନରେ ବିଜେପି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ଫଳରେ ବାକି ଆସନରେ ଆଜି ଗଣତି କରାଯିବ। ଅରୁଣାଚଳ ପ୍ରଦେଶରେ ଗତ ଏପ୍ରିଲ 19 ତାରିଖରେ ନିର୍ବାଚନ କରାଯାଇଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସିଲା ନୂଆ ଯୋଜନା, ଆକାଉଣ୍ଟରେ ଜମା ହେବ 1000 ଟଙ୍କା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଜନଧନ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣ କୌଣସି ସରକାରୀ ବ୍ୟାଙ୍କରେ ଖାତା ଖୋଲିଥିବେ, ତେବେ ଜାଣନ୍ତୁ କିଭଳି ଆପଣ ଏହି ଟଙ୍କା ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଧିକାଂଶ ଲୋକଙ୍କୁ ଏହି ଯୋଜନାର ଲାଭ ମିଳିପାରିବ। ଏହି ଯୋଜନାରେ ମାସିକ କିଛି ଶୁଳ୍କ ବା ପ୍ରିମିୟମ ପ୍ରଦାନ କରି ପ୍ରତି ମାସରେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନାରେ 60 ବର୍ଷର ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଅତି କମରେ 1000 ଟଙ୍କା ଯୋଗାଇ ଦେବେ ସରକାର। ସ୍ଥାନୀୟ ବ୍ୟାଙ୍କକୁ ଯାଇ ଅଟଳ ପେନ୍ସନ୍ ଯୋଜନାର ଫର୍ମ ଭରି ଦାଖଲ କରିପାରିବେ। ଏଠାରେ ଆବଶ୍ୟକୀୟ ବ୍ୟକ୍ତିଗତ ତଥ୍ୟ ସହ ଆଧାର ନମ୍ବର ଓ ମୋବାଇଲ ନମ୍ବର ପ୍ରଦାନ କରିଦିଅନ୍ତୁ। ଆପଣଙ୍କର ପ୍ରିମିୟମ ରାଶି ଆପଣଙ୍କ ଆକାଉଣ୍ଟରୁ କାଟି ଦିଆଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଜୁନ୍ 7 ତାରିଖରୁ ଯୁକ୍ତ 2 ନାମଲେଖା ଆବେଦନ ପ୍ରକ୍ରିୟା ଆରମ୍ଭ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହୁଛି। ଚଳିତ ଶିକ୍ଷାବର୍ଷ 2024-25 ନିମନ୍ତେ ଯୁକ୍ତ 2 ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ସଂସ୍କୃତ ବିଷୟରେ ନାମଲେଖା ନିମନ୍ତେ ଆସନ୍ତା 7 ତାରିଖ ଠାରୁ ପ୍ରକ୍ରିୟା ଆରମ୍ଭ ହେବ। ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ସାମ୍ସ ପୋର୍ଟାଲ www.samsodisha.gov.inରେ ଆବେଦନ କରିପାରିବେ। 2024-25 ଶିକ୍ଷାବର୍ଷ ପାଇଁ ଇ ଆଡମିସନ୍ ନିମନ୍ତେ ସବିଶେଷ ବିବରଣୀ ସାମ୍ସ ଓଡ଼ିଶା ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଦେଖିପାରିବେ। ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ ପରିଦର୍ଶନ କରିବାକୁ ଏବଂ ସଂଯୋଗ ହେଲ୍ପଲାଇନ୍ ନମ୍ବର 155335 ବା 1800 345 6770ରେ ଡାଏଲ୍ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଶନିବାର ସୂଚନା ଦିଆଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଖୁସି ଖବର, ମାଗଣାରେ ମିଳିବ ଟ୍ୟାବଲେଟ୍। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପ୍ରତିଭାଶାଳୀ ଛାତ୍ରଛାତ୍ରୀଙ୍କୁ ଟ୍ୟାବଲେଟ୍ ବଣ୍ଟନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରତିଭାଶାଳୀ ଛାତ୍ରଛାତ୍ରୀମାନଙ୍କୁ ଟ୍ୟାବଲେଟ୍ ବଣ୍ଟନ କରାଯିବ। ଏହି ପରିପ୍ରେକ୍ଷୀରେ ଶିକ୍ଷା ବିଭାଗ ଦ୍ୱାରା ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଲୋକସଭା ନିର୍ବାଚନ ପାଇଁ ଆଚରଣ ବିଧି ହଟାଯିବା ପରେ ତୁରନ୍ତ 55,727 ଜଣ ଛାତ୍ରଛାତ୍ରୀଙ୍କୁ ଟ୍ୟାବଲେଟ୍ ଦିଆଯିବ। ତେବେ ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଟ୍ୟାବଲେଟ୍ ବଣ୍ଟନ କରାଯିବ। 2021-22 ଏବଂ 22-23ର ଛାତ୍ରଛାତ୍ରୀମାନେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବେ। ତେବେ ଯୋଜନାର ଲାଭ ଦେଉଛନ୍ତି ରାଜସ୍ଥାନ ସରକାର। ଯଦି ଏହିପରି ସମସ୍ତ ଛାତ୍ରଛାତ୍ରୀ ରାଜସ୍ଥାନର ମୂଳ ବାସିନ୍ଦା ଏବଂ ଅଷ୍ଟମ, ଦଶମ, ଦ୍ୱାଦଶ ଶ୍ରେଣୀରେ ଅତି କମରେ 75% ମାର୍କ ହାସଲ କରିଛନ୍ତି, ତେବେ ସେମାନେ ମାଗଣା ଟ୍ୟାବଲେଟ୍ ଯୋଜନାର ଲାଭ ପାଇପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ମୂଳ ଆବାସିକ ପ୍ରମାଣପତ୍ର ସହିତ ସମସ୍ତ ଦଲିଲ ରହିବା ଉଚିତ। ତ ଯେଉଁମାନେ ଆମ ଓଡ଼ିଶାରେ ବି ଏହିପରି ଯୋଜନା ଚାହୁଁଛନ୍ତି, ସେମାନେ ଆମ ଭିଡ଼ିଓ ତଳେ କମେଣ୍ଟ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବିଏସ୍ଏଫ୍ ଗ୍ରୁପ୍ ବି ଓ ସିରେ ଚାଲିଛି ଆବେଦନ, ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ କ'ଣ ରହିଛି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ rectt.bsf.gov.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ମୋଟ ପଦବୀ ସମ୍ପର୍କରେ ଆପଣ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଦେଖିପାରିବେ। ବୟସ ସୀମା ବିଷୟ ଜାଣିନେବା। ଜୁଲାଇ 1, 2024 ସୁଦ୍ଧା ବିଭିନ୍ନ ପଦବୀ ପାଇଁ ବୟସ ସୀମା ଭିନ୍ନ ଭିନ୍ନ ରହିଛି। ଏସ୍ଆଇ ମାଷ୍ଟର ଏବଂ ଏସ୍ଆଇ ଇଞ୍ଜିନିୟରିଂ ଡ୍ରାଇଭର ପଦବୀ ପାଇଁ ପ୍ରାର୍ଥୀମାନେ 22ରୁ 28 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ କରୁଛି। 1 1996 ଏବଂ ଜୁଲାଇ 1, 2002 ମଧ୍ୟରେ ଜନ୍ମ ହୋଇଥିବା ଉଚିତ। ସେହିପରି HC master, HC engineer driver, HC workshop ଏବଂ କନେଷ୍ଟବଲ କ୍ରୁ ପଦବୀ ପାଇଁ ବୟସ ଆବଶ୍ୟକତା 20ରୁ 25 ବର୍ଷ ମଧ୍ୟରେ ରହିଛି। ଜୁଲାଇ 1, 1999ରୁ ଜୁଲାଇ 1, 2004 ମଧ୍ୟରେ ପ୍ରାର୍ଥୀମାନେ ଜନ୍ମ ହୋଇଥିବା ଆବଶ୍ୟକ। ଆବେଦନ କରିବାକୁ ଯୋଗ୍ୟ ହେବା ପାଇଁ ପ୍ରାର୍ଥୀମାନେ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ପ୍ରତିଷ୍ଠାନରୁ ଦଶମ, ଦ୍ୱାଦଶ, ଆଇଟିଆଇ, ସ୍ନାତକୋତ୍ତର ପାସ୍ କରିଥିବା ଆବଶ୍ୟକ କରୁଛି। ଆବେଦନ ଶୁଳ୍କ ବିଷୟ ଜାଣିନେବା। ଗ୍ରୁପ୍ ବି ପୋଷ୍ଟ ପାଇଁ 200 ଟଙ୍କା, ଗ୍ରୁପ୍ ସି ପୋଷ୍ଟ ପାଇଁ 100 ଟଙ୍କା। ଏସ୍ସି, ଏସ୍ଟି, ଏକ୍ସ ସର୍ଭିସମ୍ୟାନ୍, ମହିଳା ପ୍ରାର୍ଥୀଙ୍କ ପାଇଁ କୌଣସି ଦେୟ ଦେବାକୁ ପଡ଼ିବନି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଶୀଘ୍ର ଏହାର ଅଫିସିଆଲ ୱେବସାଇଟକୁ ଯାଇ ଏହାକୁ ଆବେଦନ କରିନିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଜୁନ୍ ମାସ ଆରମ୍ଭରୁ ବଡ଼ ଖୁସି ଖବର, କମିଲା ଏଲପିଜି ସିଲିଣ୍ଡର ଦର। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଜୁନ୍ ମାସ ଆରମ୍ଭରେ ଏକ ଭଲ ଖବର ଆସିଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ 19 କେଜି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟ 72 ଟଙ୍କା ହ୍ରାସ ପାଇଛି। କ୍ରମାଗତ ତୃତୀୟ ମାସ ପାଇଁ ବ୍ୟବସାୟିକ ସିଲିଣ୍ଡର ଦର ହ୍ରାସ ପାଇଛି। ତେବେ କମ୍ପାନୀଗୁଡ଼ିକ 14 କିଲୋଗ୍ରାମ ଘରୋଇ ସିଲିଣ୍ଡରର ମୂଲ୍ୟକୁ ଅପରିବର୍ତ୍ତିତ ରଖିଛନ୍ତି ଏବଂ ଏହାରି ହାରରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଆଇଓସିଏଲ୍ ୱେବସାଇଟ୍ ଅନୁଯାୟୀ ଜୁନ୍ 1 ତାରିଖରୁ ନୂଆ ଦର ଲାଗୁ ହୋଇଯାଇଛି। ଦିଲ୍ଲୀରେ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ 69.50 ଟଙ୍କା ହ୍ରାସ କରାଯାଇଛି। ଦିଲ୍ଲୀରେ ଏବେ କମର୍ସିଆଲ ଗ୍ୟାସ୍ ଦର 1667 ଟଙ୍କା ରହିଛି। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।